ନମସ୍କାର କଲେ ରାମଚନ୍ଦ୍ର ଗଛ ମୂଳେ। ବୋଲନ୍ତି ହେ ପ୍ରଭୁ ତୁମ ଆଜ୍ଞା ପରମାଣେ, ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମୁଁ ମାତାଙ୍କୁ ଘୋର ଅରଣ୍ୟରେ ଛାଡ଼ି ଆସିଲି ଭାଇ। ମୁଁ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲି।
ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? ମୋର ପ୍ରାଣର ବାନ୍ଧବୀକୁ ଏକା କରି ଛାଡ଼ି ଆସିଲୁ ଘୋର ଅରଣ୍ୟ ମଧ୍ୟରେ। କି କରୁଥିବ ମୋର ଜାନକୀ? କେଉଁଆଡ଼େ ଯିବ? କିଏ କିଏ ଅଛି ତାକୁ ଘୋର ବନ ମଧ୍ୟେ ସାହା ହେବ? ତୁ ଏ କଣ କଲୁ ରେ ଲକ୍ଷ୍ମଣ? ତୁ ଏ କଣ କଲୁ? କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? କଣ କଲୁ ରେ ଲକ୍ଷ୍ମଣ? ମୋର ଜାନକୀକୁ ଛାଡ଼ି ଆସିଲୁ। କି କଲୁ, କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ? ମୋ ସୀତାକୁ ଛାଡ଼ି ଦେଲୁ ନେଇ ଘୋର ବନ ଲକ୍ଷ୍ମଣ, ନେଇ ଘୋର ବନ। ଲକ୍ଷ୍ମଣ, ଜାନକୀ, ଫେରିଆସ ଜାନକୀ, ଜାନକୀ। କି କରୁଥିବ ଜାନକୀ, କେଉଁଆଡ଼େ ଯିବ ଜାନକୀ? ଘୋର ବନେ ଏକା ହୋଇ କେମିତି ବଞ୍ଚିବ ମୋ ସୀତା, କେମିତି ବଞ୍ଚିବ? କେଉଁ ପତ୍ରିକା ଲେଖିଲୁ କୁହ ମତେ ଭାଇ। କେଉଁ ପତ୍ରିକା ଲେଖିଲୁ କୁହ ମତେ ଭାଇ। କୁହରେ ଲକ୍ଷ୍ମଣ, ମୋର ଜାନକୀ କାହିଁ? କୁହରେ ଲକ୍ଷ୍ମଣ, ମୋ କଥା ପଚାରୁଥିଲା କୁହରେ ବୁଝାଇଛୁ, କୁହରେ ବୁଝାଇଛୁ।
କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ। ଚାଲନ୍ତୁ ଭାଇ, ଚାଲନ୍ତୁ ଭାଇ ରାଜନଗରକୁ। କିଛି କ୍ଷଣ ପାଇଁ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ, ମୋର କର୍ମେ ଯାହା ଲେଖା ଥିବ, ମୋର କର୍ମେ ଯାହା ଲେଖା ଥିବ ତାହା ମୁଁ ଅବଶ୍ୟ ଭୋଗ କରିବି। ଚାଲ ରେ ଲକ୍ଷ୍ମଣ।
ତେବେ ଆସନ୍ତୁ।